ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି ପ୍ରାଚୀନ ଜୈନ ମୂର୍ତ୍ତି। ଯୁଗ ଯୁଗ ଧରି ମନ୍ଦିର ଭିତରେ ପୂଜା ପାଉଥିବା ମୂର୍ତ୍ତି ଏବେ ନିମ୍ବ ଗଛ ତଳେ ପଡ଼ି ରହିଛି। ପୁରାତନ କାଳର ଅନେକ ମୂକ ସାକ୍ଷୀ ଏବେ ବିଲୀନ ହୋଇଯାଉଥିବା ବେଳେ ପୁନରୁଦ୍ଧାର ବାହାନାରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଭଙ୍ଗାଯାଇଛି ପ୍ରାଚୀନ ମନ୍ଦିର। ମନ୍ଦିର ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ପଡ଼ି ରହିଥିବା ବେଳେ ପୁରାତନ ଜୈନ ମୂର୍ତ୍ତି, ନାରାୟଣ ମୂର୍ତ୍ତି, ପାର୍ଶ୍ୱ ମୂର୍ତ୍ତି ଏବଂ ମୂଲ୍ୟବାନ ପଥରଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ଶେଷ ପାଇଁ ଗ୍ରାମବାସୀ ପକ୍ଷରୁ ଦାବି ଜୋର ଧରିଛି। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି ପ୍ରାଚୀନ ଜୈନ ମୂର୍ତ୍ତି। ଯୁଗ ଯୁଗ ଧରି ମନ୍ଦିର ଭିତରେ ପୂଜା ପାଉଥିବା ମୂର୍ତ୍ତି ଏବେ ନିମ୍ବ ଗଛ ତଳେ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଫୁପୁଗାଁ ନିକଟ ଜଙ୍ଗଲ ମଧ୍ୟରେ ଅବସ୍ଥିତ ବହୁ ପୁରାତନ ଜୈନ ମନ୍ଦିର। ସେହିପରି ଫୁପୁଗାଁ ଗାଁଠାରୁ କିଛି ଦୂରରେ ଗୋରାହାଣ୍ଡିରେ ନାରାୟଣୀ ମନ୍ଦିର ରହିଛି। ହେଲେ ଉଭୟ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ପ୍ରାଚୀନ କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଥିଲା। ପ୍ରାଚୀନ ମନ୍ଦିର ଭଙ୍ଗାଗଲା ଆଉ ଆରମ୍ଭ ହେଲା ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ। କିନ୍ତୁ ଅଧା ପନ୍ତରିଆରେ ଛାଡ଼ି ଚାଲିଗଲେ ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ଏବେ ଗଛମୂଳେ ପୂଜା ପାଉଛନ୍ତି ଜୈନ ମୂର୍ତ୍ତି ଏବଂ ନାରାୟଣୀ ମୂର୍ତ୍ତି। ଅତି ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ପାଇଁ ସ୍ଥାନୀୟ ପୂଜକ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ଆଗରେ ସେ ମନ୍ଦିର ଟିକେ ଥିଲା ଯେ ଟିକେ ଭଙ୍ଗା ଭଙ୍ଗ ହେଇଥିଲା, ତାକୁ ସରକାର ଲଗାଇଲେ ଆଉ ତାକୁ କାଢ଼ି କରି ଏବେ ପୁନର୍ବାର ତିଆରି କରିବୁନି। ମହାପ୍ରଭୁ ସେ ଲିମ୍ବ ଗଛ ପାଖରେ ଅଛି, ଆଣିକି ରଖିଦେଉଛୁ, ସେଠି ଆଉ ପୂଜା କଲୁଣି। ଏବେ ସେ ଲିମ୍ବ ଗଛ ପାଖରେ ରଖିଦେଇଛୁ, ସେଇଟା ଆମେ ଟିକେ ଅସୁବିଧାରେ ଅଛୁ। ଟିକେ ଫଟାଫଟ ମନ୍ଦିରଟା ନିମିଡ଼ି ଗଲେ ଆମକୁ ଟିକେ ଭଲ ଥାନ୍ତା।
ସେ ବନ ସେ ସରକାର ପଠାଇଲା କି ସେମାନେ ଇଞ୍ଜିନିୟର ସେ ଭାଙ୍ଗିଲା ମାତ୍ର ଜଣା ନାହିଁ ଆଜ୍ଞା ଆମକୁ। ସେଇଟା ଯେ ଆସିକିରି ବଡ଼ ବଡ଼ ପଥର ଆଣିକିରି ଅଦରା କରି ଗୁତେ ଗୁତେ କରି, ସେ ପଥର ସୁନ୍ଦର ଥିଲା, ସୁନ୍ଦର ଥିଲା। ଏଟା ଗୁତେଇକିରି ଏବେ ଛୋଟିଆଟା ବନେଇକିରି ଏବେ ଇଟା ଘଟଲା ବାରେ ଘଡ଼ିକି ସୁନ୍ଦର କରି ଏବେ ସେ ଘର ତିଆରି କରିଥିଲେ। ଏଇଟା ଆରି କର୍ତ୍ତା କରି ଛାଡ଼ି ଦେଇ ଗୋଟେ ଗଲେ।
ବିଡ଼ିଓ ମହୋଦୟ, ବ୍ଲକ ପ୍ରଶାସନ ସେ ପୁରୁଣା କିମ୍ବଦନ୍ତୀ ଐତିହାସିକ ସ୍ମୃତିକୁ ପୁନରୁଦ୍ଧାର କରିବା ପାଇଁ ପୁଣି ଅଧିକରୁ ଅଧିକ ଟଙ୍କା ମଞ୍ଜୁର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ ଶୁଣିବାକୁ ପାଉଛୁ ସେଠାରେ ଅଧିକରୁ ଅଧିକ ଟଙ୍କା ମଞ୍ଜୁର ହୋଇଛି ଏବଂ ସେଠାକାର ପାରିପାର୍ଶ୍ୱିକ ପରିସ୍ଥିତିର ବିକାଶ ହେବ, ପରିବେଶର ବିକାଶ ହେବ ଏବଂ ମନ୍ଦିରର ପୁନରୁଦ୍ଧାର ହେବା ସହିତ ସେ କିମ୍ବଦନ୍ତୀକୁ କିପରି ବଞ୍ଚାଯାଇପାରିବ, ପୁରୁଣା ଐତିହ୍ୟର କିପରି ସୁରକ୍ଷା କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ତତ୍ପର ପ୍ରକାଶ କରିଛି।
ଆଦିବାସୀ ସଂସ୍କୃତି ଗବେଷକ ରାଜେନ୍ଦ୍ର ପାଢ଼ୀ କହିଛନ୍ତି, ଏହି ମନ୍ଦିର ପଞ୍ଚମ ଶତାବ୍ଦୀର ବୋଲି ଅନୁମାନ କରାଯାଉଛି। ଏଠାରେ ଜୈନ ସାଧୁ ସନ୍ଥମାନେ ରହୁଥିଲେ ଏବଂ ପୂଜା କରୁଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରଳ ଜୈନ କୀର୍ତ୍ତି ରହିଛି। ସେହିପରି କୁନ୍ଦୁରାରେ ମଧ୍ୟ ଫୁପୁଗାଁ ଏବଂ ଗୋରାହାଣ୍ଡିଠାରେ ଐତିହ୍ୟ ସ୍ଥଳ ରହିଛି। ଏଥିପାଇଁ ଏହାକୁ ପର୍ଯ୍ୟଟନ ସ୍ଥଳୀ କରାଯାଉ ବୋଲି ମତ ରଖିଛନ୍ତି। ସେପଟେ ସ୍ଥାନୀୟ ବିଡିଓ ବିଚିତ୍ରାନନ୍ଦ ନାୟକ କହିଛନ୍ତି, କୁନ୍ଦୁରାର ଐତିହ୍ୟ କଳା ସଂସ୍କୃତିର ଉନ୍ନତି ପାଇଁ ଫୁପୁଗାଁଠାରେ ବ୍ଲକ ପ୍ରଶାସନ ପକ୍ଷରୁ 3 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସେ, ତେବେ ଆହୁରି ଅଧିକ ଅନୁଦାନ ପ୍ରଦାନ କରାଯିବ।
ତାର ଫଟୋ ସବୁ ନେଇକି ମୁଁ ପଠେଇଲି। ମୋର ଜଣେ ବନ୍ଧୁ ଅଛନ୍ତି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର, ତାଙ୍କ ପାଖକୁ ପଠେଇଲି। ପଠାଇବା ପରେ ସେ ଯାହା ମତାମତ ଦେଲେ, ସେଟା ହେଉଛି ପଞ୍ଚମ ଶତାବ୍ଦୀ, ପଞ୍ଚମ ଷଷ୍ଠ ଶତାବ୍ଦୀ ବୋଲି ସେ କହିଲେ। ମନ୍ଦିରଟା ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ପୁନଃ ତିଆରି କରିବା ପାଇଁ ସେମାନେ ସେ ପଥର ସବୁ ବାହାର କରିକି ବର୍ତ୍ତମାନ ତିଆରି କାମ ଚାଲିଛି। ମୁଁ ଶୁଣିଛି କୁଆଡ଼େ ବର୍ଷା ଯୋଗୁଁ ମନ୍ଦିରର କାମ ଅଧା ରହିଛି।
ଆଗରୁ ଆର୍ଥିକ ଅନୁଦାନ ପାଖାପାଖି 3 ଲକ୍ଷ ଉପରେ ଦିଆଯାଇଛି, ଆଉ ସେଇ ହିସାବରେ ଆମର ସେଠି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। ଆଗକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେଇ ସ୍ଥଳୀର ପୁନରୁଦ୍ଧାର ପାଇଁ ଯାହା ଅର୍ଥ ନିର୍ଦ୍ଦେଶ ଆସିବ, ସେଇ ମୁତାବକ ଆମେ ମଧ୍ୟ ଆଗକୁ କାମ ଜାରି ରଖିବୁ।
କୁନ୍ଦୁରାର କଳା ସଂସ୍କୃତିର ଏବଂ ଐତିହ୍ୟ ଉନ୍ନତି ଦୃଷ୍ଟିରୁ ପୁରାତନ ଜୈନ ମୂର୍ତ୍ତି, ନାରାୟଣ ମୂର୍ତ୍ତି, ପାର୍ଶ୍ୱ ମୂର୍ତ୍ତି ଏବଂ ମୂଲ୍ୟବାନ ପଥରଗୁଡ଼ିକର ସୁରକ୍ଷା ନିହାତି ଆବଶ୍ୟକ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।